21ସୁନ୍ଦରଗଡ ଜିଲ୍ଲା ସବଡେଗା ବ୍ଲକର ଜଗତଗଡଛକ ଠାରେ ଚାଲିଛି ଜମି ମାଫିଆଙ୍କର ଗୁଣ୍ଡାରାଜ। ଦୀର୍ଘ ଦିନରୁ ଜଗତଗଡ଼ ରାସ୍ତା କଡ଼ରେ କିଛି ସରକାରୀ ଜମିରେ ଢାବା କରି ଧୀରେ ଧୀରେ ଢାବାକୁ ଲାଗିକି ଥିବା ପଟ୍ଟା ଜମିଗୁଡ଼ିକୁ ମଧ୍ୟ ଜବରଦଖଲ କରିଚାଲିଛନ୍ତି। ପଟ୍ଟାଧାରୀମାନେ ବାରଣ କରିବାରୁ ପଟ୍ଟାଧାରୀଙ୍କୁ ନାଲି ଆଖି ଦେଖାଉଛନ୍ତି। ଏହି ବିଷୟ ନେଇ ପଟ୍ଟାଧାରୀମାନେ ସବଡେଗା ତହସିଲଦାରଙ୍କର ଦ୍ୱାରସ୍ଥ ହୋଇଥିଲେ। ସବଡେଗା ତହସିଲଦାର ଏ ବିଷୟରେ ସେ ଜାଗାକୁ ଯାଇ ପଟ୍ଟାଧାରୀଙ୍କର ଜମି ଚିହ୍ନଟ କରି ଜବରଦଖଲକାରୀଙ୍କୁ ଛାଡ଼ିବାକୁ ତହସିଲଦାର କହିଥିଲେ, ହେଲେ ସେମାନେ ଛାଡ଼ି ନଥିଲେ। ପରେ ପଟ୍ଟାଧାରୀ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ କେସ୍ ଦାୟର କରିଥିଲେ। ଉପଜିଲ୍ଲାପାଳ ସବଡେଗା ତହସିଲଦାର ଏବଂ ପୋଲିସକୁ ଚିଠି କରି ସେ ଜାଗାରେ 144 ଧାରା ଲଗାଇବାକୁ ଅନୁମତି ଦେଇଥିଲେ ଏବଂ ସରକାରୀ ଜାଗାକୁ ଉଚ୍ଛେଦ କରିବାକୁ ଆଦେଶ ଦେଇଥିଲେ। ପୋଲିସ ଏବଂ ତହସିଲ କର୍ମଚାରୀ ଯାଇ ସେ ଜାଗାରେ 144 ଧାରା ଲଗାଇ ଲାଲ ଝଣ୍ଡା ଲଗାଇ ଜମି ଭିତରକୁ ପଶିବା ପାଇଁ ଜବରଦଖଲକାରୀଙ୍କୁ ମନା କରିଥିଲେ। ରାସ୍ତାକଡ଼ରେ ସରକାରୀ ଜମି ଜବରଦଖଲକାରୀ ଢାବା ତିଆରି କରି ପ୍ରତିଦିନ ସେଠାରେ ଅସାମାଜିକ କାର୍ଯ୍ୟ ଚଲାଇଥିବାର ଦେଖିବାକୁ ମିଳୁଛି। ଏମାନଙ୍କ ପାଇଁ ଅଞ୍ଚଳରେ ଚୋରି ମଧ୍ୟ ବଢ଼ି ଚାଲିଛି। ସନ୍ଧ୍ୟା ହେଲେ ଢାବା ସାମ୍ନାରେ ଟ୍ରକ୍ ଗୁଡ଼ିକ ରାସ୍ତାକୁ ଲାଗି ଠିଆ କରୁଥିବାରୁ ଅନେକ ଦୁର୍ଘଟଣା ଘଟୁଛି। ଏସବୁ ବେଆଇନ ଜବରଦଖଲକାରୀଙ୍କୁ ଯଥାଶୀଘ୍ର ହଟାଇବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ସବଡେଗାରୁ ଅନନ୍ତ ପଟେଲ, ଓଡ଼ିଶା ମୋବାଇଲ ଟିଭି।